ରଣେ ଭଙ୍ଗ ମୁନିରପି ମତିଭ୍ରମଃ ଯଦ୍ ଶୁଦ୍ଧାଶୁଦ୍ଧଞ୍ଚ ମମ ଦୋଷ ନ ବିଦ୍ୟତେ।
ଜୟ ପାର୍ବତୀ ଶଙ୍କର, ବନ୍ଦନା କରୁଛି ତୁମ୍ଭ ପୟର, ମୋ ଦଣ୍ଡ ବେତକୁ ଜୁହାର। ବିଜେ ରୁଦ୍ର କାଳୀ ଲୋ, ବିଜେ ରୁଦ୍ର କାଳୀ।
ମା ମାନେ ସର୍ବେ ଦେବ ହୁଳହୁଳି।
ଜୟ ପାର୍ବତୀ ଶଙ୍କର, ବନ୍ଦନା କରୁଛି ତୁମ୍ଭ ପୟର, ମୋ ଦଣ୍ଡ ବେତକୁ ଜୁହାର। ବିଜୟ ରୁଦ୍ର କାଳୀ ଲୋ, ବିଜୟ ରୁଦ୍ର କାଳୀ।
ହରି ବୋଲ ସଙ୍ଗେ ବାଜୁ ରାମ ତାଳି।
ଜୟ ପାର୍ବତୀ ଶଙ୍କର, ବନ୍ଦନା କରୁଛି ତୁମ୍ଭ ପୟର, ଦଣ୍ଡ ବେତକୁ ଜୁହାର। ବନ୍ଧୁ ଭବାନୀ ଲୋ, ବନ୍ଧୁ ଭବାନୀ, ଶିବ ଶିବ ଦୟା କର ଦେଖାୟ। ସର୍ବପ୍ରଥମେ ଯେକୌଣସି କଳାକାର ସେଇ ଜଗତଜନନୀ ମାଙ୍କର ବନ୍ଦନା ଗାଇଥାଏ। ଆଚ୍ଛା, ଆମେ ସେଇ ଜଗତଜନନୀ ମାଙ୍କର ବନ୍ଦନା ଟିକେ ଗାଇବା।
କେମିତି?
ଅଗ୍ରେ ମୁଁ ବନ୍ଦଇ ଗ୍ରାମ ଦେବତୀ ଜଗତି କର ଖଣ୍ଡନ, ପଦ୍ମାସନୀ ମୋର କଣ୍ଠେ ବିଜେ କଲେ ଯେ ଏବେ ପଦ କରି ବୀର। କ୍ଷେତ୍ରେ ବିମଳା ପାଦ ବନ୍ଧୁ, ବାଣପୁରେ ଭଗବତୀ, ରଣପୁରେ ମଣି ନାଗ ପାଦ ବନ୍ଧୁ ଯେ ଏବେ କଣ୍ଠେ ବନ୍ଧୁ ସରସ୍ୱତୀ। ସମ୍ବଲପୁରରେ ସମଲାଇ ବନ୍ଧୁ, ଖୋରଧାରେ ବରୁଣାଇ, ଯାଜପୁରେ ବୀର ଯାଇକି ବନ୍ଦିଲି ଯେ ଏବେ ବାଙ୍କି ଗଡ଼େ ଦଧିଗା। କାକଟପୁରରେ ମଙ୍ଗଳା ବନ୍ଦିଲି, ଢେଙ୍କାନାଳ କଳା ପାଟ, ବୌଦ୍ଧ ଉମାଙ୍କ ଚରଣେ ଶରଣ ଯେ ଏବେ ଝଙ୍କଡ଼େ ଶାରଳା। ମାଙ୍କର ବନ୍ଦନା ଶେଷ କରି ସେଇ ଦେବଦେବ ମହାଦେବଙ୍କୁ ଟିକେ ମନ ପ୍ରାଣ ଦେଇ ପ୍ରାର୍ଥନା କରିବା।
ହଉ।
ବନ୍ଦେ ପ୍ରଭୁ ବାନାବର ବିଜେ କରିଅଛ ପାଟ ବେତର, ଠାକୁର ହେ ତବ ଚରଣେ ନଇଲି ଶିର, ଠାକୁର ହେ। ଜୟ ହେ କପିଳେଶ୍ୱର, ବିଜେ କରିଅଛ ପାଟ ବେତର, ଶିବ ଶଙ୍କର ମୁଠାରେ କରୁଣା କର। ଜୟ ହେ ବୃଷଭପତି, ଅର୍ଦ୍ଧାଙ୍ଗ ଅଟନ୍ତି ନାରୀ ପାର୍ବତୀ, ଠାକୁର ହେ ତବ ଚରଣେ ମୋର ପାଦେ କାଲୋ ଜୟ କାଳିକା, ମୋ ବିପତ୍ତି କାଟି ପକା। ବନ ଦୁର୍ଗାଙ୍କୁ ସୁମରି ବନକୁ ଯିବି ମୁଁ ଚଢ଼ାଇ ମାରି, ମାତ ଗୌରୀ ଆଶା ଦେବୁ ପୂର୍ଣ୍ଣ କରି। ହରିହର ଯୋଡ଼େ କର ମୋଠାରେ କରୁଣା କର ଶଙ୍କର ମୁକ୍ତେଶ୍ୱର, ପାଦେ ଶରଣ ତୁମର ମୁକ୍ତେଶ୍ୱର। ବର୍ତ୍ତମାନ ମତେ ଆଉ ଏକା ଏକା ନାଚିବାକୁ ଭଲ ଲାଗୁନାହିଁ। ସେଇ ପ୍ରାଣ ସଙ୍ଗିନୀ ଚଡଉଣୀକୁ ଟିକେ ଡାକିଦେବା।
ହଉ।
ଆଉ ଆସ ଆସ ଲୋ ମୋର ନବନାଗରୀ, ଆସ ଆସ ଲୋ। ଦଣ୍ଡ ନୃତ୍ୟ ବେଳ, ଦଣ୍ଡ ନୃତ୍ୟ ବେଳ, ଦଣ୍ଡ ନୃତ୍ୟ ବେଳ ହେଲାଣି ଡେରି, ଆସ ଆସ ଲୋ। ତମର ଝଲକ ଧାଇଁ ଏକା ହୋଇ ନାଚୁଛି। ତମର ଝଲକ ଧାଇଁ ଏକା ହୋଇ ନାଚୁଛି। ପଦେ ଅଧେ କଥା ହୋଇ ହେବି ବିଦା, ପଦେ ଅଧେ କଥା ହୋଇ ହେବି ବିଦା, ନ ଦେଖି ମରମ ହେଲାଣି ଘାରି, ଆସ ଆସ ଲୋ।
ପୂର୍ବେ ଜନ୍ମେ ଥିଲି, ପୂର୍ବେ ଜନ୍ମେ ଥିଲି, କି ଦୋଷ କରି ହେ ବାହାର ହେ। ନବ ଯୌବନ ବିଶେଷ ଭାବନା, ବିଶେଷ ଭାବନା, ଝୁଣ୍ଟିଆର ନାଦ, ଝୁଣ୍ଟିଆର ନାଦ, ସେ କିଣି କିଣି ହେ ବାହାର ହେ। ଧନ କେଶି ଚୂଡ଼ା ଚାଉରି ରେ ଭିଡ଼ା, ଚାଉରି ରେ ଭିଡ଼ା, ମନ ଜାଣି ବେଣୀ, ମନ ଜାଣି ବେଣୀ, ଅଛି ମୋ ପରି ହେ ବାହାର ହେ। ଧନ କେଶି ଚୂଡ଼ା ଚାଉରି ରେ ଭିଡ଼ା, ଚାଉରି ରେ ଭିଡ଼ା, ମନ ଜାଣି ବେଣୀ, ମନ ଜାଣି ବେଣୀ, ଅଛି ମୋ ପରି ହେ ବାହାର ହେ। ଏତେ କହି କରି ସଭାରେ ସେ ମିଳି, ସଭାରେ ସେ ମିଳି, ସଭାରେ ଜୁହାର, ସଭାରେ ଜୁହାର, କରଇ ହରି ହେ ବାହାର ହେ।
ହୋଇଥିବେ ମୁକୁତାନାଥେ ପ୍ରଭୁ ମହାଦେବ, ହେ ପ୍ରଭୁ ମହାଦେବ, କଣ୍ଠେ ବସି ମତେ ପଦ କହିଦେବ। ଏତେ ଡାକ କାହିଁ ପାଇଁ କଳା କାହ୍ନୁ, ଏତେ ଡାକ କାହିଁ ପାଇଁ? ଏଣେ ଥିଲ ବୋଲି ମାଲୁମ ନାହିଁ କଳା କାହ୍ନୁ, ଏବେ ତେଣେ ବସିଥିଲି ଚାହିଁ।
ମୋର ସଙ୍ଗେ ଆସୁଥିଲୁ ବାନ୍ଧବୀ ଲୋ, ମୋର ସଙ୍ଗେ ଆସୁଥିଲୁ, କେଉଁଠାରେ ତୁ ତ ବିଳମ୍ବ କଲୁ ବାନ୍ଧବୀ ଲୋ, ଏବେ କାହିଁ ପାଇଁ ରହିଗଲୁ?
ତୁମ ସଙ୍ଗେ ଆସୁଥିଲି ଯିବା ଧନା, ତୁମ ସଙ୍ଗେ ଆସୁଥିଲି, ବହୁତ ଲୋକ ମୁଁ ଚାହୁଁ ଦେଖିଲି କଳା କାହ୍ନୁ, ଏବେ ଲଜ୍ଜାରେ ବାହୁଡ଼ି ଗଲି।
ଫେରି ଯା ଚତୁରୀ ନାରୀ ନଇଲେ ତୁ, ଫେରି ଯା ଚତୁରୀ ନାରୀ, ବନକୁ ଯିବି ମୁଁ ଚଢ଼େଇ ମାରି ବାନ୍ଧବୀ ଲୋ, ଏବେ ନିଶ୍ଚୟ ଆସିବି ବାହାରି।
ଚାରି ନାରୀ ମୁଁ ନୁହେଁ ଯିବ ଧନା, ଚାରି ନାରୀ ମୁଁ ନୁହେଁ, ଶିବ ଶିବ ସେବି ପତି ମୁଁ ପାଏ କଳା କାହ୍ନୁ, ଏବେ ଗୀତେ ହରିହର କହେ।
ବୁଝିଲେ କି ହେମା, ଆଜି ମନ ମୋର ହୁଏ ଛନ ଛନ, ଯିବା ପାଇଁ ଘୋରବନ ଶିକାର ଉଦ୍ଦେଶ୍ୟ।
ନା ସ୍ୱାମୀ, ମୁଁ ତୁମ ସାଙ୍ଗରେ ଯିବି।
ଆରେ କହିଲି ପରା, ମୁଁ ଯିବି ଆଉ ଖୁବ ଶୀଘ୍ର ଫେରି ଆସିବି। ଚାଲ ଯିବା। ପ୍ରଥମେ ବନ୍ଦନା ମୋର ମହାପ୍ରଭୁ, ପ୍ରଥମେ ବନ୍ଦନା ମୋର ମୁକ୍ତେଶ୍ୱରଙ୍କ କାମନା ଘର ଶଙ୍କର ହେ, ଏବେ ମୋଠାରେ କରୁଣା କର। ବନ୍ଦଇ ମାତ କାଳିକା ଜନନୀ, ବନ୍ଦଇ ମାତ କାଳିକା, ଚଇତେ ଖେଳୁଛି ତୋହରି ପ୍ରଭା ମା କାଳିକା, ଏବେ ମୋ ବିପତ୍ତି କାଟିବ। ମଧୁ ଅଗ୍ନି ବାହାରି ମହାପ୍ରଭୁ, ଧୂମ ଅଗ୍ନି ବାହାରି, କନ୍ଦର୍ପ ଦର୍ପକୁ ଦେଇଛ ଦଳି ଚମ୍ପା ଅଗ୍ନି, ଏବେ।
ଗୋଚର ସାଧୁ ମୁନି। ବନ୍ଦେ ମୁହିଁ ପାଟ ବେତଲ ଜନନୀ, ବନ୍ଦେ ମୁହିଁ ପାଟ ବେଟ, ବନ୍ଦନା କରୁଛି ତେର ଭକତ ମା ଜନନୀ, ଏବେ ମଣିଷ ବନ୍ଦେ ମୁହିଁ ପାଟ ବେତଲ ଜନନୀ, ବନ୍ଦେ ମୁହିଁ ପାଟ ବେତ, ବନ୍ଦନା କରୁଛି ତେର ଭକତ ମା ଜନନୀ, ଏବେ ମଣିଷ ନାଥ। ବନ୍ଦ ନଳ ବାଉଁଶ ମହାପ୍ରଭୁ, ବନ୍ଦ ନଳ ବାଉଁଶ, ବୀଣାକାର ଝୁଲା ପଗଡ଼ି ଫାସ ସାପ କେଳା, ଏବେ ନାଗ ହେଲେ ଅଷ୍ଟକୁଳା। ବନ୍ଦେ ଷୋଳ ଦଣ୍ଡ ଘଟଲ ଜନନୀ, ବନ୍ଦେ ଷୋଳ ଦଣ୍ଡ ଘଟ, ଫୁଲ ଗମ୍ଭାରୀ ଯୋ ମିକଳ ପାଟ ମେରୁ ଖମ୍ବ, ଏବେ ରାବଣ ତାଣ୍ଡବ ନୃତ୍ୟ। କାଚଣରେ ଯୋଡ଼ି କର ହେ ଭକତେ, କାଚଣରେ ଯୋଡ଼ି କର, ସାଧୁ ସନ୍ଥ ମାନ ନମସ୍କାର ହେ ଭକତେ, ଆଜି ହରି ଯୋଡୁଅଛି କର। ଉମାଠାରୁ ବିଦାୟ ନେଇ ବର୍ତ୍ତମାନ ମୋର ଜେମା ଟିକେ ଡାକି ଦଉଛି। ଜେମା ମଣି ଆସ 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 ମୋ କନକ ଗୋରୀରେ, ଜେମା ମଣି ଆସ। ସୁବଳୟା କଟି କିଣି କିଣି ନାଥେ, ସୁବଳୟା କଟି କିଣି କିଣି ନାଥେ, ମନ ହରି ନେଲୁ ବିମାଧାରୀରେ, ଜେମା ମଣି ଆସ। ଆଉ ନ କର ହେଳା ବୁଡ଼ିଲାଣି ମୋହରି ଆଉ ନ କର ହେଳା ବୁଡ଼ିଲାଣି ମୋହରି ବେଳା। ନିମିଷକ ଯୁଗ ପରାଏ ଲାଗଇ, ନିମିଷକ ଯୁଗ ପରାଏ ଲାଗଇ, ଷୋଳ ବୟସୀ ମୋ ଜବାଧାରୀରେ, ଜେମା ମଣି ଆସ ଆସ।
କର୍ମହୀନା କରୁଛି ଜଣାଣ ମୁକ୍ତେଶ୍ୱରଙ୍କୁ ଚାହିଁ, ପଦ ପଦ୍ମେ ପଡ଼ି ହସ୍ତ ପଦ ଯୋଡ଼ି ମହାତୁରେ ଡାକଇ। ଏତେ ଡାକ କାହିଁ ପାଇଁ କଳା କାହ୍ନୁ, ଏତେ ଡାକ ବୋଲି ମାଲୁମ ନାହିଁ କଳା କାହ୍ନୁ, ଏବେ ତେଣେ ବସିଥିଲି ଚାହିଁ।
ମୋର ସଙ୍ଗେ ଆସୁଥିଲେ ମୋ ବାନ୍ଧବୀ ଲୋ, ମୋର ସଙ୍ଗେ ଆସୁଥିଲୁ, କେଉଁଠାରେ ତୁ ତ ବିଳମ୍ବ କଲୁ ବାନ୍ଧବୀ ଲୋ, ଏବେ କାହିଁ ପାଇଁ ରହିଗଲୁ?
ତୁମ୍ଭ ସଙ୍ଗେ ଆସୁଥିଲି ଜୀବଧନ, ତୁମ୍ଭ ସଙ୍ଗେ ଆସୁଥିଲି, ବହୁତ ଲୋକ ମୁଁ ଯହୁଁ ଦେଖିଲି କଳା କାହ୍ନୁ, ଏବେ ଲଜ୍ଜାରେ ବାହୁଟି ଗଲି।
ଫେରିଯା ଚତୁରୀ ନାରୀ ନଇଲେ ତୁ ଫେରିଯା, ଚତୁରୀ ନାରୀ ନଇଲେ ତୁ ଫେରିଯା ଚତୁରୀ ନାରୀ, ବନକୁ ଯିବି ମୁଁ ଚଢ଼େଇ ମାରି ବାନ୍ଧବୀ ଲୋ, ଏବେ ନିଶ୍ଚୟ ଆସିବି ବାହାରି। ମା, ତୁମେ ଏଥର ମନ ଆନନ୍ଦରେ ଘରକୁ ଫେରିଯାଅ।
ନା ସ୍ୱାମୀ, ଯାଅ ନାହିଁ ପକ୍ଷୀ ମାରି ତୁମେ ଅରଣ୍ୟ ମଧ୍ୟକୁ।
ଆରେ କହିଲି ପରା, ମୁଁ ଯିବି, ଖୁବ୍ ଶୀଘ୍ର ଫେରି ଆସିବି।
ନା ସ୍ୱାମୀ, ମୁଁ ତୁମ ପଦ ଧରୁଛି।
ଆରେ ବନେ ଯିବି ପ୍ରାଣ ସହି, ଧରି ଆଣି ଦେବି ପକ୍ଷୀ କି ମୁଇଁ ବିକି ନେବୁ ତୁଇ। ଗ୍ରାମେ ଗ୍ରାମେ ଲୋ, ଗ୍ରାମେ ଗ୍ରାମେ ଲୋ, ଗ୍ରାମେ ଗ୍ରାମେ ବୁଲି କରି ଯାଇ ମୋ ସହି।
ଶୁଣ ଆହେ ପ୍ରାଣ ନାଥ, ନମାର ସାରିସୁ ଆରାଧ ହଂସ ମୟୂର କପୋତ, ଶିବେ କରିଛ, ଶିବେ କରିଛ, ଶିବେ କରିଛ ପରାସ ପଥ ମୋ ନାଥ।
ନଲିରେ ପ୍ରାଣ ସହି, ବନ ବିହାରକୁ ଯାଉଛି ମୁଇଁ, ଫେରିବି ଚଞ୍ଚଳେ। 3 ଦିନ ଲୋ, 3 ଦିନ ଲୋ, 3 ଦିନ ଗଣୁଥିବୁ ଅଳେ ମୋ ସହି।
ଶୁଣ ଆହେ ପ୍ରାଣ ନାଥ, କେବେ ନ ମାରିବ ଏହି ପକ୍ଷୀ ତ ଶିବ ପାଦ ଏ ଛୁଇଁ କରିଛ, ଛୁଇଁ କରିଛ, ଏ ଛୁଇଁ କରିଛ ପରାସ ପଥ ମୋ ନାଥ।
ଚଡୟା ବୀର ମୋ ନାମ, ପକ୍ଷୀ ଜନ୍ତୁ ମାରି ପୋଷେ ଜୀବନ ସେ କି ଛାଡ଼ି ଦେବି? କହ କିପରି, କହ କିପରି, କହ କିପରି ପ୍ରାଣ ବାନ୍ଧବୀ ମୋ ସହି।
ବସନ୍ତ ଋତୁ ହେ ନାଥ, ମଦନ ବାଧାରେ ସଢ଼ିବ ଗ୍ରାତ କିପରି
ଏ କାମ ଜଳାରେ, ଏ କାମ ଜଳାରେ, ଏ କାମ ଜଳାରେ ମୁଁ ସହି ଦେବି ମୋ ନାକରେ।
ସଙ୍କଟରେ ପୂର୍ଣ୍ଣ ମନ କିପରି ନବୀରେ ନାରୀ ରତନ ସାନ ଭାଇ ଧନ ତାର ପାଶେ ଲୋ, ତାର ପାଶେ ଲୋ, ତାର ପାଶେ ଯିବ ଆଜ ଦିନ ମୋ ସହିରେ।
ଚାରି ନାରୀ ମୁଁ ନୁହେଁ, ଶିବ ଶିବା ସେବି ପତି ମୁଁ ପାଏ ବିଜେ ହରି କହି, ଶୁଭ ବୁଝ ଜ୍ୟୋତିଷଠୁ ଯାଇ ମୋ ନାକରେ।
ବୁଝିଲ କି ଜେମା, ତୁମେ ଏଥର ମନ ଆନନ୍ଦରେ ଘରକୁ ଫେରିଯାଅ।
ନା ସ୍ୱାମୀ, ତୁମେ ଶିବ ଶିବାଙ୍କ ଆଗରେ ଶପଥ କରିଛ, ଅରଣ୍ୟରେ ପକ୍ଷୀ ଶିକାର କରିବ ନାହିଁ।
ଆରେ, ମୁଁ ଜଣେ ସାମାନ୍ୟ ଶବର, ପକ୍ଷୀ ଜନ୍ତୁ ମାରି ଜୀବିକା ଅର୍ଜନ କରିବା ମୋ ଧର୍ମ। ଆଉ ପେଟ ପୋଷିବା ପାଇଁ କି ଉପାୟ କରିବି କହିଲ?
ନା ସ୍ୱାମୀ, ମୋ କଥା ଥରେ ମାନ। ଅରଣ୍ୟକୁ ଯିବା ପୂର୍ବରୁ ଜ୍ୟୋତିଷ ଡକାଇ ଭଲ ମନ୍ଦ ନ ଠିକ କରିନେବା।
ଶବର କୂଳରେ ଜନ୍ମ ହୋଇ ତୁମେ ଏପରି ଭୟଭୀତରେ ଚଳିବ?
ନା ସ୍ୱାମୀ, ମନ ମୋର ହୁଏ ଛନ ଛନ, ଦକ୍ଷିଣ ସ୍ଫୁରେ ଘନ ଘନ। ଏଇ ଦେଖିଲଣି ସ୍ୱାମୀ, ଏଆଡ଼ୁ କେ ଜଣେ ଆସୁଛନ୍ତି।
ଆରେ, ଏମାନେ ଡୁବୁଡୁବା କେଳା, ହାତ ଦେଖନ୍ତି, ଖଡ଼ି ପକାନ୍ତି ଆଉ ଭିକ୍ଷା ମାଗି ନିଅନ୍ତି।
ତୁମେ ତାଙ୍କୁ ଥରେ ଡାକ ସ୍ୱାମୀ।
ହେତ୍, ଏମାନେ ସବୁ ଠକ ଭଣ୍ଡ।
ମୋ କଥା ଥରେ ମାନ, ତୁମେ ତାଙ୍କୁ ଥରେ ଡାକ। ଅରଣ୍ୟକୁ ଯିବା ପୂର୍ବରୁ ଭଲ ମନ୍ଦ ଟିକେ ବୁଝିନେବା।
ହଉ, ଠିକ ଅଛି, ମୁଁ ତାଙ୍କୁ ଡାକି ଦଉଛି। ଓ ଜ୍ୟୋତିଷ ବାବୁ, ଓ ଅବଧାନ ବାବୁ।
ଆରେ, କଣ ପାଇଁ ଡାକୁଛ?
ମୁଁ ଚଢେୟା ଡାକୁଛି।
କଣ ପାଇଁ ଡାକୁଛ?
ଆପଣ ଟିକେ ଇଆଡ଼େ ଆସିବେ।
ଯାଉଛି ଯାଉଛି। ଆଜ୍ଞା, ବାହାରିଲେ ଡୁବୁ ଡୁବା ଶ୍ୱଶୁର ବାଟି ଗୋ, ବାହାରିଲେ ଡୁବୁ ଡୁବା। ଆଜ୍ଞା, 12 ବର୍ଷ ହେଲା ମାଇପ ଆସିଲା ପଇତା ଛାଟି ଗୋ, ବାହାରିଲେ ଡୁବୁ ଡୁବା ଶ୍ୱଶୁର ବାଟି ଗୋ, ବାହାରିଲେ ଡୁବୁ ଡୁବା। ଆଜ୍ଞା, ଗର୍ଭରେ ଧରିଛି, ପେଟରେ ଧରିଛି ସନ୍ତାନ ଚାରି ଗୋ, ବାହାରିଲେ ଡୁବୁ ଡୁବା ଶ୍ୱଶୁର ବାଟି ଗୋ, ବାହାରିଲେ ଡୁବୁ ଡୁବା। ଆଜ୍ଞା, ହାତରେ ଧରିଛି, ହାତରେ ଧରିଛି ଠେଙ୍ଗୁଣି ବାଡ଼ି ଗୋ, ବାହାରିଲେ ଡୁବୁ ଡୁବା ଶ୍ୱଶୁର ବାଟି ଗୋ, ବାହାରିଲେ ଡୁବୁ ଡୁବା। କାନ୍ଧରେ ଧରିଛି, କାନ୍ଧରେ ଧରିଛି ଗୁଲି ଚାଙ୍ଗୁଟି ଗୋ, ବାହାରିଲେ ଡୁବୁ ଡୁବା ଶ୍ୱଶୁର ବାଟି ଗୋ, ବାହାରିଲେ ଡୁବୁ ଡୁବା। ଆଜ୍ଞା, ହରିଆ କହ ଏ ଯୁଗରେ ଭାଇ ଗଲା ଧରମ ଛାଟି ଗୋ, ବାହାରିଲେ ଡୁବୁ ଡୁବା ଶ୍ୱଶୁର ବାଟି ଗୋ, ବାହାରିଲେ ଡୁବୁ ଡୁବା। ଆରେ, କଣ ବାବୁ ଡାକୁଥିଲା?
ମୁଁ ଚଢେୟା ଡାକୁଥିଲି।
କଣ ପାଇଁ ଡାକୁଥିଲୁ?
ସ୍ୱାମୀ ମୋର ଅରଣ୍ୟକୁ ଚଢେଇ ମାରିବା ପାଇଁ ଯିବେ, ଆପଣ ଟିକେ ଖଡ଼ି ପକାଇ ଭଲ ମନ୍ଦ ଟିକେ କଣ କହିବେ।
ଆଚ୍ଛା ଆଚ୍ଛା, ଖଡ଼ି ପକେଇବା ବୋଲ ପାଇଛି, ତାହେଲେ ଠିକ ଅଛି, ବସ। ବାପ, ତୁ ଖଟା ମୁଣ୍ଡ ଲଗେଇଥିବୁ। ମା, ତୁ ଖଟା ମୁଣ୍ଡ ଲଗେଇଥିବୁ। ବାପ, ଗୋଟେ ଫଳ ନା କହିବୁଟି?
ନଡ଼ିଆ।
ନଡ଼ିଆ। ଆଉ ଗୋଟେ ଫୁଲ ନା କହିବୁଟି?
ଚମ୍ପା।
ଚମ୍ପା।
ଆଉ ଗୋଟେ ଠାକୁର ନାଁ କହିବୁ ଟି।
ମୁକ୍ତେଶ୍ୱର।
ମୁକ୍ତେଶ୍ୱର। 32549। ତତେ କଣ କହିବି ରେ ବାପ, ତୋର ତ ଚତୁର୍ଥରେ କେତୁ ଅଛି, ଅରଣ୍ୟରେ ସର୍ପାଘାତ ବୋଲବାଇଛି।
କହିଲେ ସ୍ୱାମୀଙ୍କର ଅରଣ୍ୟରେ ସର୍ପାଘାତ ହେବ?
ତ ଦେଖିଲ ମା, ତୋ ହାତଟା ଦେଖି। ଆରେ, ଇଏ ତ ବଡ ବିପରୀତ କଥା। ଏ ମା ହାତ ତ ବିଧବା ଦଶା ନାହିଁ, ତାହେଲେ ମୋ ଖଡ଼ି କଣ ଭୁଲ ଡାକିଲା? ଦେଖି। ନା, ମୋ ଗଣନା କିନ୍ତୁ ସତ୍ୟ। ମା, ଆକୁ ଜମା ଅରଣ୍ୟକୁ ଛାଡ଼ିବୁନି, ଆକୁ ଅରଣ୍ୟ ସର୍ପାଘାତ ହେବ ହିଁ ହେବ। ଆରେ ଖଡ଼ିକି ପକାଇ କହେ ସେ ବ୍ରହ୍ମ ଜ୍ୟୋତିଷ ହେ, ସେ ବ୍ରହ୍ମ ଜ୍ୟୋତିଷ, ଚତୁର୍ଥରେ ଅଛି କେତୁ, ହେବ ସର୍ପାଘାତ କହୁଛି ସତ, ଚଡୟା ବୀର ଜୀବନାଶ କହୁଛି ସତ। ଏତେ କହି ଅନ୍ତର୍ଧ୍ୟାନ ହେଲେ ଡୁବୁ ଡୁବା ହେ, ହେଲେ ଡୁବୁ ଡୁବା। ବଞ୍ଚିବାକୁ ଇଚ୍ଛା ଥିଲେ ଭଜ ଶିବ ଶିବା। ହେ ଜ୍ଞାନୀ ଜନ, ନଟିଆ କରିଛି ରଚନ, ହେ ଜ୍ଞାନୀ।
ତୁମେ ଅରଣ୍ୟକୁ ଯାଉନାହିଁ।
ଆରେ, ଏମାନେ ସବୁ ଭଣ୍ଡ ଠକ। ଏମାନଙ୍କ କଥାକୁ ବିଶ୍ୱାସ କଲେ ତୁମେ କେଉଁ ଆଡ଼ିକି ଯାଇପାରିବ ନାହିଁ।
ନା ସ୍ୱାମୀ, ମୁଁ ତୁମ ପଦ
ନା ନା ନା, ମୁଁ କାହାରି କଥା ଶୁଣିବି ନାହିଁ। ଏଥୁ ଅନନ୍ତରେ ଶୁଣ ଆହେ ନାରେ, ଚଡୟା ହେଲା ବାହାର।
ସ୍ୱାମୀ।
ତୁ ଅନନ୍ତରେ ଶୁଣ ଆହେ ନାରେ, ଚଡୟା ହେଲା ବାହାର। କାଖେ ଝିଲି ମୁଣା, କାନ୍ଧରେ କୁଠାର ଯେ, ଏବେ ନଳ ଅଟା କାଟି।
ଦେଖି ପତ୍ନୀ ତାର ହୋଇଲା ବାହାର, ଚଡୟା ପାଶେ ପ୍ରବେଶ। ମୁଁ ଯିବି ସାଙ୍ଗର ଆହେ ପ୍ରାଣେଶ୍ୱର ଯେ, ଏବେ ଅରଣ୍ୟ କରିବି ପୁଷ୍ପ।
ପ୍ରିୟ ସହି କେଉଁ ଫୁଲ ନାହିଁ ତୋଳିବୁ ବନରେ ଯାଇ, ଦେବ ଯୋଗ୍ୟ ଫୁଲ ଅଛଇ ଅମୂଲ୍ୟ ଯେ, ଏବେ ନ ତୋଳିବୁ ଚାନ୍ଦ।
ଦେବତାଏ ଯୋଗ୍ୟ ମାନବ ହେ ଯୋଗ୍ୟ, କିଛି ମୁହିଁ ଜାଣି ନାହିଁ। କୁହ ଆହେ ନାଥ, ନ କରି ଗୁପତ ଯେ, ଏବେ ଅଦିନାରେ ଦୟା।
କେଶର ଚମ୍ପା ଗୟସ ଦୁଦୁରା ଶିବ ମଥାରେ ଭୂଷଣ, ରଙ୍ଗ ବାଣ କିଆ କେତକୀ ମନ୍ଦାର ଯେ, ଏବେ ଦୁର୍ଗା ପାଶେ ସମର୍ପଣ।
ଦେବତାଏ ଯୋଗ୍ୟ ମାନବ ହେ ଯୋଗ୍ୟ, କିଛି ମୁହିଁ ଜାଣି ନାହିଁ। କୁହ ଆହେ ନାଥ, ନ କରି ଗୁପତ ଯେ, ଏବେ ମୋ ମନ ସନ୍ଦେହ।
ବିମାଳତୀ କୁନ୍ଦ ଜାତି ଜ୍ୟୋତି ଟଗର ତରାଟ ମଲ୍ଲି, ଦୟଳା ତୁଳସୀ ଦେଇ ବିଷ୍ଣୁ ଦାସୀ ଯେ, ଏବେ ତ ଆଗେ ବୁଝାଇ। ବୁଝିଲ କି ହେମା, ତୁମେ ଏଥର ମନ ଆନନ୍ଦରେ ଘରକୁ ଫେରିଯାଅ।
ନା ସ୍ୱାମୀ, ମୁଁ ତୁମ ସାଙ୍ଗରେ ଯିବି।
ଆରେ, ମୁଁ ଯିବି, ଖୁବ ଶୀଘ୍ର ଫେରି ଆସିବି।
ନା ସ୍ୱାମୀ, ମୁଁ ତୁମ ପାଦ ଧରୁଛି। ଜାନକୀ ଦ୍ରୌପଦୀ ବନ ନେଇଥିଲେ।
ପତି ମାନ ହରିହର ମନ, ଆମ୍ଭେ ଦେବ ତୋମ ସଙ୍ଗେ ଭନ ମନ।
ତାହେଲେ ତୁମେମାନେ ମୋ ସାଙ୍ଗରେ ଯିବ ନା କଣ କହୁଛ? ମାରିବୁ ଗୋଟେ ଚଟକଣି ଯେ ଦୁହେଁ ଯାକ ଏଇନେ ଘରକୁ ପଳେଇବ।
ଦେଖିବା ତମେ ଯଦି ମାରିବ।
ଆରେ ବନେ ଯିବି ନୁହେଁ, ବେଗେ ବେଗେ ତୁହି ରାନ୍ଧିବା ଯୋଗାଡ଼ କର। ମସଲାକୁ ବାଟି କପଟ ଦୁଇଟି ଯତନ କର ବେସର ମୋହରି ଚଡଉଣୀ, ମୁହିଁ ଗାଧୋଇ ଯାଉଛି ପୁଣି ମୋହରି ଚଡଉଣୀ। ଆରେ ଦୁଇ ଜଣ ଯାକ ଏମିତି ମୁହଁ ବୁଲେଇ ଛିଡା ହେଲେ ଯେ, ଆରେ ରାନ୍ଧିବ ନା ନାହିଁ? ଆରେ ରାନ୍ଧିବ ନା ନାହିଁ?
ଖାଇବାକୁ ମନ କେତେ ଯେଉଁ ଛନ, ରାନ୍ଧିବୁ ଆମେ କେ ମତେ? ଘରେ ଭାତ ନାଇଁ, ହଇରାଣ ହୋଇ ରହିଛୁ, ଆସିବ ନସାରେ ଘର ନାହିଁ ତୋରା, ଏଠି ହୋଇବ ମାସ ବେସରରେ ଘର ନାହିଁ ତୋରା।
କଣ ହେଲା? ମୋର ଘର ଦ୍ୱାର ନାହିଁ। ଆଜି ଦେଖିବି, ଆଜି ଦେଖିବି ତୁମ ଦୁଇ ଜଣଙ୍କୁ କିଏ ରକ୍ଷା କରୁଛି। ଆଲୋ ଗେଲେଇ ହଉଛୁ କେତେ, କେଉଁ ବୋପା ଆସି ରଖିବ ତତେ? ଆଲୋ ଚଡଉଣୀ ଲୋ, ଆଲୋ ଚଡଉଣୀ, ଆଜି ପ୍ରାଣରେ ମାରିବି।
କଣ ହେଲା? ଏତେ ଲୋକଙ୍କ ଆଗରେ ମତେ ମାରିଲ? ଯାଉଛି ଯାଉଛି ମୁଁ ବାପ।
ଆରେ ଚଢେଇ ମାରିବା ଜାତି ଚିହ୍ନି ନ ପାରୁଛି ତତେ ମୋହିନୀ। ଆରେ ଚଢେଇ ମାରିବା ଜାତି ଚିହ୍ନି ନ ପାରୁଛି ତତେ ମୋହିନୀ। ଏ ଚଢେଇ ମରାରେ, ଚଢେଇ ମରାରେ, ଚିତେ ନାହିଁ ତୋର ଭୟ ଭ୍ରାନ୍ତି।
ଆଲୋ ଉଙ୍କୁଣି ମୁଣ୍ଡି ଢାଙ୍କୁଣି ହସି ହସି ଯାଏ ତୋର ଭଉଣୀ। ହାଣ୍ଡି ଖାଇ ଆଣିଲ, ହାଣ୍ଡି ଖାଇ ଆଣି ତୁଲୋ ଖଜା ଖାଇବ ଚାରୁଣି।
ଆରେ ଜାତି ନାହିଁ, ଗୋତ୍ର ନାହିଁ, ଏଡ଼େ ଚାତର କରୁଛ କି ପାଇଁ? ଆରେ ଜାତି ନାହିଁ, ଗୋତ୍ର ନାହିଁ, ଏଡ଼େ ଚାତର କରୁଛ କି ପାଇଁ? ଏ ଲାଜା ମାଡୁ ନାହିଁ ରେ, ଲାଜା ମାଡୁ ନାହିଁ, ତୁମ ଶାଳିକି ନିଦ କି ପାଇଁ?
ଟାଣ ଦେଖାଉଛୁ କେତେ, ଝାଡ଼ି ଦେବି ଦାନ୍ତ ମାରିନା ମୁତେ। ଆଲୋ ଚଡଉଣୀ ଲୋ, ଆଲୋ ଚଡଉଣୀ, କେଉଁ ବୋପା ରଖିବ ଲୋ?
ଆରେ ନିୟମ ସତ୍ୟ କହି ନିଆଁ ଗିଳା ଘରେ ରହିବି ନାହିଁ। ଆରେ ନିୟମ ସତ୍ୟ କହି ନିଆଁ ଗିଳା ଘରେ ରହିବି ନାହିଁ। ଏ ନିରାକତି ପୁଆରେ, ନିରାକତି ପୁଅ, ବାପ ନା ଠାରୁ ଧର୍ମ। ଜେମା ଗଲା ଭଲ ହେଲା, ମୁଁ ଘରେ ଆଉ ରହିବି ନାହିଁ। ହଉ, ଇଏ ଯିଏ ଶିବ ଶିବାଙ୍କ ପାଦ ଛୁଇଁ ନିୟମ କରି ନିଆଁକୁ ଗିଳି ପକାଉଛି, କହିଲା କଣ ନା ବାପ 14 ପୁରୁଷ ଚାଲୁଛି। ଯାଉଛି ଯାଉଛି ମୋ ବାପ ଘରକୁ, ତମକୁ କିଏ ରାନ୍ଧିକି ଦବ ମୁଁ ଟିକେ ଦେଖି।
ଯା ଯା ଯା। ଆରେ କଣ ଏମିତି ଥଟ୍ଟା ମଜାରେ ପଦେ କହିଦେଲି ଯେ ତୁମେ ଏପରି ରାଗିକି ଚାଲି ଯାଉଛ?
ତମେ କଣ ଏତେ ଲୋକ ମାରଧର କରିବା କଥା?
ଆରେ ଯାହା ଯାହା ଏବେ ହେଲା ମନରୁ ପାଶୋରି ଛାଡ଼ ସେ ଭଲା। ହର ଗୌରୀ ଧ୍ୟାଇଲୋ, ହର ଗୌରୀ ଧ୍ୟାଇ, ଗୃହେ ଫେରି ଯାଅ ହରି କହି। ତୁମ କଥା ରହିଲା, ମୁଁ ଶିବ ଶିବଙ୍କ ଆଗରେ ଶପଥ କରିଛି ଏ ଅରଣ୍ୟରେ ପକ୍ଷୀ ଶିକାର କରିବି ନାହିଁ। ତୁମ ଏ ଘୋର ଅରଣ୍ୟକୁ ଯିବ କାହିଁକି କହିଲ?
ନା ସ୍ୱାମୀ, ଶିବଙ୍କର ଆଉ ଏକ ଅରଣ୍ୟ, ତାହାର ନାମ ଏକାମ୍ର କାନନ।
ଏକାମ୍ର କାନନ କାହିଁ? ମୁଁ ତ କେବେ ଦେଖି ନାହିଁ।
କାନ୍ତ ବାଣୀ ଶୁଣି ସେ ରମଣୀ ମାଣି ମନକୁ କରି ବିରସ କହିଲା, ଶିବଙ୍କ ଏକାମ୍ର ସ୍ଥାନଟି ସେଠି ନ କର ସାହସ।
ଶୁଣ ପ୍ରାଣ ସହି, ନାନା ମନ ମୋହି ବୁଲୁ ଅଛି ପକ୍ଷୀ ଧରି। ଏକାମ୍ର ବନଟି କେଉଁ ବନ ଗୋଟି, ତାହା ମନ ପାରେ ବାରି।
ଗଲେ ସେଇଠାର ଗୋପ ବହିହାର ନିଶ୍ଚୟ ଦେବେ ପ୍ରମାଦ। ସେଠାରେ ନ ଯାଇ ଅନ୍ୟଠାରେ ଯାଅ, ଧରୁଛି ମୁଁ ତୁମ ପାଦ।
ନାରୀ ବର ବନର ବୁଲୁ ଅଛି ପ୍ରତିଦିନ। କେଉଁ ବନେ ହର ଅଛନ୍ତି ନିକର, କରି ନାହିଁ ମୁଁ ଦର୍ଶନ।
ପକ୍ଷୀ ତିଆରି ସେ ଚତୁରୀ ନାରୀ ଗୃହକୁ ହେଲେ ପ୍ରବେଶ।
ଚଡୟା ଚଳଇ ମନ ହୃଷ୍ଟ ହୋଇ ଗହନେ ହେଲା ପ୍ରବେଶ। ପକ୍ଷୀର ନିମନ୍ତେ ନାନା ବନେ ଯାନ୍ତେ, କାହୁଁ ପକ୍ଷୀ ନ ମିଳିଲା। ଘୋର କାନନରେ ଭ୍ରମଇ ସତ୍ୱରେ ଯେ ଏବେ ଯାଇ ଏକାମ୍ରେ ମିଳିଲା। ହରଙ୍କ ଆଜ୍ଞାରେ ସେହି ଅରଣ୍ୟରେ ଏକ ଦ୍ୱାରପାଳ ଥିଲା, ତାହାର ନିକଟେ ପ୍ରବେଶ ହୁଅନ୍ତେ ଯେ ଏବେ ହରିହର ସେ ବୋଇଲା।
ଶିବଙ୍କର ଦ୍ୱାରପାଳ ଶେଖର କର, ଶିବଙ୍କର ଦ୍ୱାରପାଳ ଶେଖର। ନାମ ଅଟଇ ତାହାର ମହାକାଳ ବୀର, ଶିବଙ୍କର ଦ୍ୱାରପାଳ ଶେଖର